ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏକ ବିଗ୍ ଭେକେନ୍ସି ରହୁଛି, ଯାହାକି ଆପଣ ଦେଖୁଛନ୍ତି କି 1,20,000 ପଦବୀରେ ନିଯୁକ୍ତି ଆସିଛି। ଏକ ବିଗ୍ ଭେକେନ୍ସି ଆମେ କହିପାରିବା, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, କେବଳ +3 ପାସ୍ ହିଁ ମାଗିଛି। ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଯାହାର କି ମ୍ୟାକ୍ସିମମ୍ ସାଲେରୀ ଦେଖନ୍ତୁ, 25,000 ପର୍ ମନ୍ଥ ରହୁଛି ଏବଂ ମିନିମମ୍ ଯଦି ଆମେ ଦେଖିବା ତେବେ 9,000 ରହୁଛି। ତେବେ 9,000ରୁ 25,000 ମଧ୍ୟରେ ପର୍ ମନ୍ଥ ରହିବ। ଏବଂ ଏଥିରେ ଜାଣି ରଖନ୍ତୁ, କୌଣସି ଏକ୍ଜାମ୍ ନାହିଁ। ତା ସହିତ ଫ୍ରିରେ ମଧ୍ୟ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିବ ନାହିଁ। କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ତାହା ମଧ୍ୟ ପ୍ରୋସେସ୍ ଜଣାଇବି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏକ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିକି ମଧ୍ୟ ଜଣାଇଦେବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବା ଏହାର ଡିଟେଲ୍ସ କ'ଣ ସବୁ ରହିଛି। ଏବଂ ଜାଣି ରଖନ୍ତୁ, ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ ଯାଇକି ଭିଜିଟ୍ କରନ୍ତୁ, ଡିଟେଲ୍ସ ପଢ଼ି ନେବେ ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ସେଠୁ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ପାଇପାରିବେ, ସେଠୁ ଜଏନ୍ ମଧ୍ୟ ହୋଇପାରିବେ, ଯାହାଫଳରେ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ତା ସହିତ ପ୍ରାଇଭେଟ୍ ଜବ୍ ସମ୍ପର୍କରେ ମଧ୍ୟ ଜାଣିପାରିବେ। ତେଣୁ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ତେବେ ଆସନ୍ତୁ ଦେଖିବା, ଏ ଯେଉଁ ବିଗ୍ ଭେକେନ୍ସି ରହୁଛି, 1,20,000 ପଦବୀରେ ନିଯୁକ୍ତି ଆସିଛି, ଏହାର କ'ଣ ସବୁ ଡିଟେଲ୍ସ ରହିଛି, ମାନେ ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍, ତା ସହିତ ଜବ୍ ଲୋକେସନ୍, ଏପରି କେମିତି ଆପ୍ଲାଏ କରିବେ, ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ଭାବରେ ଦେଖିବା। ତେଣୁ ଶେଷ ଯାଏଁ ହିଁ ଦେଖ। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି Ministry of Education, Government of India ତରଫରୁ ଭେକେନ୍ସି ଆସିଛି। ଏବଂ ଦେଖନ୍ତୁ, ଏହାକୁ କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। କିନ୍ତୁ ଜାଣି ରଖନ୍ତୁ, ଆମ ଓଡ଼ିଶାରୁ ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଠିକ୍ ଅଛି, ଅଲ୍ ଓଡ଼ିଶା ଏଲିଜିବୁଲ୍ ହେବେ। ତେବେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତା ସହିତ ପୋଷ୍ଟର ନେମ୍ ଦେଖନ୍ତୁ, ଭେରିୟସ୍ ପୋଷ୍ଟର ଭେକେନ୍ସିସ୍ ରହୁଛି, ଆମେ ପିଡିଏଫ୍ରେ ଡିଟେଲ୍ସ ଦେଖିବା। ତା ସହିତ ଭେକେନ୍ସି ଦେଖନ୍ତୁ, ଅଲରେଡ଼ି କହିସାରିଛି କି 1,20,000 ଭେକେନ୍ସି ରହୁଛି, ଯାହାକି ଏକ ବିଗ୍ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଦେଖିବା ୟାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ଟା ଦେଖିପାରୁଥିବେ, ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହେଇସାରିଛି, ରେଜିଷ୍ଟ୍ରେସନ୍ ଅଲରେଡ଼ି ଚାଲିଛି। ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, ଆପଣ ଦେଖିପାରୁଥିବେ କି 27 ଅଗଷ୍ଟ 2023 ରହୁଛି। ଏଇ ସମୟସୀମା ମଧ୍ୟରେ ହିଁ ଆପ୍ଲାଏ କରିବାକୁ ହେବ। ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବାକୁ ପାଇବେ, ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ହିଁ ଦେଖନ୍ତୁ। ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ହେବ, ତେଣୁ କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ତେବେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁର ଡେଟ୍ଟା ଜାଣି ରଖନ୍ତୁ, କେବେ ହେବ ନା 28 ଏବଂ 29 ଅଗଷ୍ଟ 2023ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ କିମ୍ବା ଆପ୍ଲାଏ କରିବେ। ତା ସହିତ ନେକ୍ସଟ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଯେକୌଣସି ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଗୁଗଲରେ ଯାଇକି ଭିଜିଟ୍ କରନ୍ତୁ odishajobnews.net। ମନେ ରଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଯେକୌଣସି ଜବ୍ ସମ୍ପର୍କରେ ସର୍ଚ୍ଚ କରୁଛନ୍ତି, ତେବେ ଗୁଗଲରେ ଭିଜିଟ୍ କରିପାରିବେ odishajobnews.net। ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ଆପଣ ଜଏନ୍ ମଧ୍ୟ ହୋଇପାରିବେ, ସେଠି ମଧ୍ୟ ଆମେ ଅପଡ଼େଟ୍ କରୁଛୁ। ଏବଂ ଏହାର ଆପ୍ଲିକେସନ୍ ଫି ଦେଖନ୍ତୁ, ପୂର୍ବରୁ କହିସାରିଛି କି କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବେ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଡିଟେଲ୍ସ ଭାବରେ ଦେଖିବା ତେବେ ଯେଉଁ ପ୍ରାର୍ଥୀ କମନଲି ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଯେମିତିକି ଜେନେରାଲ ଷ୍ଟ୍ରିମ୍ ମେନସନ୍ କରିଛି, ଏଠାରେ ଷ୍ଟ୍ରିମ୍ ଗୁଡ଼ାକ ମଧ୍ୟ ଡିଟେଲ୍ସ ଭାବରେ ଜାଣି ରଖନ୍ତୁ। ଯେମିତିକି ଯେଉଁମାନେ ବିଏ କରିଛନ୍ତି, ମାନେ ଗ୍ରାଜୁଏସନ୍ କରିଛନ୍ତି ଆର୍ଟ୍ସରେ, ତେବେ ମଧ୍ୟ ଏଲିଜିବୁଲ୍, କିମ୍ବା ଯେଉଁମାନେ ବିଏସ୍ସି କରିଛନ୍ତି ତେବେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ ବିକମ୍ କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍। ତେବେ ମିନିମମ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ କି ଓନ୍ଲି ଗ୍ରାଜୁଏଟ୍ କରିଛନ୍ତି, ମାନେ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିମ୍ବା ଅର୍ରେ ମଧ୍ୟ ମେନସନ୍ ରହୁଛି, ଯେଉଁମାନେ କି ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିଛନ୍ତି କିମ୍ବା ଟେକ୍ନୋଲୋଜି କରିଛନ୍ତି ତେବେ ମଧ୍ୟ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ତେବେ ମନେ ରଖନ୍ତୁ, ଏଇ କ୍ୱାଲିଫିକେସନ୍ ବ୍ୟତୀତ ଆପଣଙ୍କର ଅଦର ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଡିଟେଲ୍ସ ଦେଇଛି। ଯେମିତିକି ଏଠାରେ ଦେଖିପାରୁଥିବେ, ଯଦି ଆପଣ 2019ରୁ 2023 ମଧ୍ୟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତେବେ ହିଁ ଏଲିଜିବୁଲ୍ ହେବେ। ତା ସହିତ ଫାଇନାଲ୍ ଇୟର୍ କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ।
ତେବେ ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହୁଛି, ଜାଣି ରଖନ୍ତୁ। ଯଦି ଆପଣ 2019ରୁ 2023 ମଧ୍ୟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ହିଁ ଆପ୍ଲାଏ କରିପାରିବେ। ଏବଂ ଏହାର ଷ୍ଟାଇପେଣ୍ଡ ଆଉ ସାଲେରୀ ଡିଟେଲ୍ସ ଦେଖନ୍ତୁ। ମିନିମମ୍ ରହୁଛି 9000 ଆପଣଙ୍କର ପର୍ ମନ୍ଥ ରହିବ, 9000 ପର୍ ମନ୍ଥ ରହୁଛି ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ 25,000 ପର୍ ମନ୍ଥ ରହିବ। ଏହା ହେଉଛି ଆପଣଙ୍କର ସାଲେରୀ ଡିଟେଲ୍ସ। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ କ'ଣ ସବୁ ରହିଛି। ଯେମିତିକି ଏଠାରେ କହି ରଖୁଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ତା ପୂର୍ବରୁ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ, ଡିଟେଲ୍ସ ପଢ଼ିବେ, ତାପରେ ହିଁ ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ସମ୍ପର୍କରେ ଜାଣି ରଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି ମଧ୍ୟ। ଏହାର ଅଫିସିଆଲ ୱେବସାଇଟ୍ ଆପଣ ଚାହିଁଲେ ଭିଜିଟ୍ କରିପାରିବେ ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ଅନଲାଇନ୍ର ଲିଙ୍କଟାକୁ କ୍ଲିକ୍ କରିକି ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଯେଉଁ ଦେଖୁଛନ୍ତି କ୍ଲିକ୍ ଉପରେ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଯେଉଁ ଦେଖୁଛନ୍ତି କ୍ଲିକ୍ here ଉପରେ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାଫଳରେ ଆଗକୁ ଆସୁଥିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଏପରି ପ୍ରାଇଭେଟ୍ ଜବ୍ ସମ୍ପର୍କରେ ମଧ୍ୟ ଜାଣିପାରିବେ। ଏବଂ ଶେଷରେ ଦେଖନ୍ତୁ, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଯେଉଁ କ୍ଲିକ୍ here ଉପରେ ଦେଖୁଛନ୍ତି, ତାକୁ କ୍ଲିକ୍ କରିକି ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ମଧ୍ୟ ଦେଖିପାରିବେ। ତେବେ ଆସନ୍ତୁ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ଭାବରେ ଦେଖିନେବା। ତେବେ ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍, ଯାହାକି Ministry of Education, Government of India ତରଫରୁ ଭେକେନ୍ସି ଆସିଛି। ତେବେ ଜାଣି ରଖନ୍ତୁ, ଆପଣଙ୍କର ଆପ୍ରେଣ୍ଟିସିପ୍ ପାଇଁ ହିଁ ଭେକେନ୍ସିଜ୍ ରହୁଛି। ତେବେ ଜାଣି ରଖନ୍ତୁ, ଜବ୍ ମେଲା ଭାବିପାରନ୍ତି। ତେବେ ଦେଖନ୍ତୁ, ଏଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ, ତେଣୁ କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ତେବେ ଏଠାରେ ଡେଟ୍ ମଧ୍ୟ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍ ଏଠାରେ ମେନସନ୍ ରହୁଛି କି 28 ଏବଂ 29 ଅଗଷ୍ଟ 2023ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତେବେ ଭେନ୍ୟୁ, ଏହାର ଆଡ୍ରେସ୍ ଯଦି ମୁଁ କହିବି, ଏଠାରେ ଡିଟେଲ୍ସ ଭାବରେ ମେନସନ୍ ରହୁଛି ମଧ୍ୟ, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ଦେଖିନେବେ। ଏ ଯେଉଁ ଆଡ୍ରେସ୍ଟା ଦେଖୁଛନ୍ତି, ଭୁବନେଶ୍ୱର ହିଁ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ଲୋକେସନ୍। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ 28 ନହେଲେ 29 ତାରିଖରେ ଆପଣଙ୍କୁ ପ୍ରେଜେଣ୍ଟ ହେବାକୁ ପଡ଼ିବ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ହେବେ। ତେବେ ଏହାର ଏଲିଜିବିଲିଟି କ୍ରାଇଟେରିଆ ଅଲରେଡ଼ି ଡିଟେଲ୍ସ କହିସାରିଛି। ଯେଉଁ ପ୍ରାର୍ଥୀ ଅନଲି ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଆପ୍ଲାଏ ପାଇଁ ଏଲିଜିବଲ୍ ହେବେ। ତା ସହିତ ଯଦି ଆପଣ 2019ରୁ 2023 କିମ୍ବା ଫାଇନାଲ୍ ଇୟର୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ମଧ୍ୟ ଆପ୍ଲାଏ ପାଇଁ ଏଲିଜିବଲ୍ ହେବେ। ତା ସହିତ ଅଧିକ ଡିଟେଲ୍ସ ଆପଣ ଏଠାରେ ଡିଟେଲ୍ସ ଭାବରେ ମେନସନ୍ ରହୁଛି, ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିପାରିବେ। କିମ୍ବା ଯଦି ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଏଠାରେ କଣ୍ଟାକ୍ଟ ନମ୍ବର ମଧ୍ୟ ମେନସନ୍ ରହୁଛି। ଏଇ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏବଂ ଏ ଭେକେନ୍ସିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। କିମ୍ବା କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ମଧ୍ୟ ପଚାରି ପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ରହିଛି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଆଶା କରୁଛି ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଏବେ ଆସନ୍ତୁ, ଆପଣମାନଙ୍କୁ କେମିତି ରେଜିଷ୍ଟ୍ରେସନ୍ କରିବେ ଏହାର ୱେବସାଇଟ୍ରେ। ଆସନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ଜଣାଉଛି। ଯେମିତିକି ଏଠାରେ ଦେଖିପାରୁଥିବେ, ଏହାର ଅଫିସିଆଲ ୱେବସାଇଟ୍ଟା ରହୁଛି www.bopter.gov.in। ଏଇ ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବାକୁ ହେବ। କିମ୍ବା ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ୱେବସାଇଟ୍ଟା ପୁଣି ଥରେ କହି ରଖୁଛି, www.bopter.org। ଏଇ ୱେବସାଇଟ୍କୁ ଆସିକି ଆପଣଙ୍କୁ ରେଜିଷ୍ଟର କରିବାକୁ ହେବ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆସନ୍ତୁ, କେମିତି ରେଜିଷ୍ଟର କରିବେ ଅଫିସିଆଲ ୱେବସାଇଟ୍କୁ ଯାଇ ଦେଖିବା। ଦେଖନ୍ତୁ, ଏହା ହେଉଛି ସେଇ ଆପ୍ଲାଏ ପାଇଁ ଲିଙ୍କ୍, ଯାହାକି ଆପଣ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବେ। ଯେମିତିକି ଦେଖିପାରୁଥିବେ, ଏଠାରେ Board of Practical Training, Eastern Region, ଯାହାକି ରହୁଛି Ministry of Education, Government of India ତରଫରୁ ରହୁଛି। ଆସନ୍ତୁ, କେମିତି ରେଜିଷ୍ଟର କରିବେ ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ ଏଣ୍ଟର your name ରହୁଛି। ଏଠାରେ ଆପଣ ନିଜର ନେମ୍ ମେନସନ୍ କରିବେ। ତାପରେ ଏଣ୍ଟର your Aadhaar number ରହୁଛି, ନିଜର ଆଧାର ନମ୍ବରର ମଧ୍ୟ ଡିଟେଲ୍ସ ଦେବେ। ତାପରେ ନେକ୍ସଟ ଦେଖନ୍ତୁ, ଏଣ୍ଟର your email ID ରହୁଛି। ଏଠାରେ ଆପଣ ଇମେଲ୍ ନମ୍ବର ଯାହା ବି ଆପଣ ରହୁଛି ଇମେଲ୍ ଆଇଡି, ଏଠାରେ ମେନସନ୍ କରିବେ। ତା ସହିତ ଏଣ୍ଟର your mobile number ରହୁଛି। ଏଠି ଆପଣଙ୍କର ଭ୍ୟାଲିଡ୍ ଯେଉଁ ରହୁଛି, ଇନକମିଂ ଆଣ୍ଡ ଆଉଟଗୋଇଂର ସୁବିଧା ଥିବ, ସେଇ ମୋବାଇଲ୍ ନମ୍ବରଟା ଦେବେ। ତା ସହିତ ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ଠିକ୍ ଅଛି। ଯେମିତିକି ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଦେଖନ୍ତୁ। ଯେଉଁ ପ୍ରାର୍ଥୀ କି ବିଇ କରିଛନ୍ତି, ତେବେ ତାରି ଉପରେ କ୍ଲିକ୍ କରିବେ କିମ୍ବା ବିଟେକ୍ କରିଛନ୍ତି, ତାରି ଉପରେ କ୍ଲିକ୍ କରିପାରନ୍ତି କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, ତାରି ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ସିଲେକ୍ଟ କରିପାରିବେ। କିମ୍ବା ନେକ୍ସଟ ଦେଖନ୍ତୁ, ଯେଉଁମାନଙ୍କର ଜେନେରାଲ ଷ୍ଟ୍ରିମ୍ ରହୁଛି, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ରହୁଛି, ତାରି ଉପରେ ଆପଣ କ୍ଲିକ୍ କରିପାରିବେ। ଆସନ୍ତୁ, ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି ଦେଖିବା।
ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ସରିଲା। ତାପରେ ନେକ୍ସଟ ଦେଖନ୍ତୁ, ଇୟର୍ ଅଫ୍ ପାସିଂ। ଆପଣ କେଉଁ ଇୟର୍ରେ ପାସ୍ ଆଉଟ୍ କରିଛନ୍ତି ତା ଆପଣଙ୍କୁ ଚୁଜ୍ କରିବାକୁ ହେବ। ଯେମିତିକି ତାରି ଉପରେ କ୍ଲିକ୍ କରିବେ। ଏଇଟା ଇୟର୍ ଗୁଡ଼ାକ ମେନ୍ସନ୍ ରହୁଛି। ମୁଁ ଅଲରେଡ଼ି ପୂର୍ବରୁ ମଧ୍ୟ କହିସାରିଛି, ଯେଉଁ ପ୍ରାର୍ଥୀ କି 2019ରୁ 2023 ମଧ୍ୟରେ ରହୁଛନ୍ତି, ସେଇ ପ୍ରାର୍ଥୀ ହିଁ ଏହାକୁ ଆପ୍ଲାଏ କରିବେ। ତେଣୁ final year candidates also eligible. ତେଣୁ ଆପଣଙ୍କର କେଉଁ ଇୟର୍ରେ ପାସ୍ ଆଉଟ୍ କରିଛନ୍ତି ତାହା ମଧ୍ୟ ଆପଣ ଚୁଜ୍ କରିବେ। ଏବଂ ଶେଷରେ ଦେଖନ୍ତୁ, ଆପଣଙ୍କର ପିନ୍କୋଡ଼୍ ମାଗିଛି। ଏଠାରେ ଆପଣଙ୍କର ନିଜର ପିନ୍କୋଡ଼୍ଟା ଏଣ୍ଟର କରିବେ ଏବଂ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ ପ୍ରୋସେସଟାକୁ କମ୍ପ୍ଲିଟ୍ କରିବାକୁ ହେବ। ବାସ୍, ଏତିକି ରହୁଛି ଆପଣଙ୍କର ପ୍ରୋସେସ୍। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏନି ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ମଧ୍ୟ ନାହିଁ। ଆପଣଙ୍କର ଷ୍ଟାଇପେଣ୍ଡ ଜାଣି ରଖନ୍ତୁ, ଅପ୍ ଟୁ 25,000 ପର୍ ମନ୍ଥ ରହୁଛି। ଏହା ବ୍ୟତୀତ ଭେକେନ୍ସି ସମ୍ପର୍କରେ କହି ରଖୁଛି, 1.2 ଲାଖ, ମାନେ 20 ଆପଣଙ୍କର 1,20,000 ଭେକେନ୍ସି ରହୁଛି। ଅଧିକ ଡିଟେଲ୍ସ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ଯାଇକି ଭିଜିଟ୍ କରନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ।